ବାତ୍ୟା ମୁକାବିଲା ପ୍ରାକ୍ ପ୍ରସ୍ତୁତି ଭାବେ ଭୁବନେଶ୍ୱର ରେଡକ୍ରସ ଭବନରେ ଚାଲିଛି ଖାଦ୍ୟ ପ୍ୟାକିଂ। ଶୁଖିଲା ଖାଦ୍ୟ ପ୍ୟାକିଂ କରାଯାଇ ମହଜୁଦ ରଖାଯାଉଛି। ବାତ୍ୟା ପରେ ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚାଇବା ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସନ୍ନ ମହାନ୍ତି।
ବାତ୍ୟା ୟାସ୍କୁ ନେଇକି ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ବାତ୍ୟା ଆସନ୍ତାକାଲି ଧାମରା ନିକଟରେ ଲ୍ୟାଣ୍ଡଫଲ୍ କରିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଉଛି। ମୁଁ ବର୍ତ୍ତମାନ ରେଡ଼କ୍ରସ୍ ଭବନରେ ଅଛି। ଆପଣ ଦେଖିପାରୁଥିବେ, ଶୁଖିଲା ଖାଦ୍ୟ ଯେମିତି ଚୁଡ଼ା ହେଉ, ଗୁଡ଼ ହେଉ, ତା ସହିତ ଛତୁଆ ମଧ୍ୟ ପ୍ରସ୍ତୁତ କରାଯାଉଛି। କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚିବ, ଯେଉଁଭଳି ଭାବେ ବାତ୍ୟା ହେଲା ପରେ ଲୋକମାନେ ଅସହାୟ ହୋଇପଡ଼ିଥିବେ, ତ ତାଙ୍କ ପାଖରେ ଖାଦ୍ୟ କିଭଳି ଭାବେ ପହଞ୍ଚିବ, ସେଥିପାଇଁ ରେଡ଼କ୍ରସ୍ ପକ୍ଷରୁ, ଭାରତୀୟ ରେଡ଼କ୍ରସ୍ ପକ୍ଷରୁ କିଭଳି ଭାବେ ପ୍ରସ୍ତୁତ କରାଯାଉଛି, ଆପଣ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। ଚୁଡ଼ା କିଭଳି ଭାବେ ପ୍ୟାକିଂ କରାଯାଉଛି, ତା ସହିତ କରୋନା ଯେଉଁଭଳି ଭାବେ ସ୍ଥିତି ଚାଲିଛି, ସେଥିପାଇଁ ସାନିଟାଇଜର ମଧ୍ୟ ତା ଭିତରେ, ସେ ପ୍ୟାକେଟ୍ ଭିତରେ ପ୍ରଦାନ କରାଯାଉଛି ବା ପ୍ୟାକେଟ୍ ଭିତରେ ରଖାଯାଉଛି। ତା ସହିତ କିଭଳି ଭାବେ ଡିଆସିଲ୍ ହେଉ, ମହମବତୀ ହେଉ, ଏସବୁ ମଧ୍ୟ ରଖାଯାଉଛି। କିଭଳି ପ୍ରସ୍ତୁତ ରହିଛି ଆଉ ଆସନ୍ତାକାଲି ପୂର୍ବାହ୍ନରେ ଧାମରା ନିକଟରେ ଲ୍ୟାଣ୍ଡଫଲ୍ କରିବ, କେତେ କ୍ଷୟକ୍ଷତି ହେବ, ତାପରେ ସେଠି ପହଞ୍ଚିବା କେତେ ଜରୁରୀ ଆଉ ସେଠି ଲୋକଙ୍କୁ ଖାଦ୍ୟ କେମିତି ପହଞ୍ଚିବ, ଆକୁ କିଭଳି ଆକଳନ କରିଛନ୍ତି, କିଭଳି ପ୍ରସ୍ତୁତ ରଖିଛନ୍ତି?
ଦେଖନ୍ତୁ, ବିପର୍ଯ୍ୟୟ ଏବଂ ବିପର୍ଯ୍ୟୟ ପରବର୍ତ୍ତୀ ତଥା ପ୍ରାକ୍ ବିପର୍ଯ୍ୟୟ। ବର୍ତ୍ତମାନ ଆମେ ପ୍ରାକ୍ ବିପର୍ଯ୍ୟୟ ସ୍ଥିତିରେ ଅଛୁ। ଆମେ ବର୍ତ୍ତମାନ ପ୍ରସ୍ତୁତ କରୁଛୁ ଯେ ବିପର୍ଯ୍ୟୟକୁ କେମିତି ସାମ୍ନା କରିବୁ। ବିପର୍ଯ୍ୟୟ ସମୟ ଆମ ପାଇଁ ସବୁଠାରୁ ମୂଲ୍ୟବାନ। ସେଥିପାଇଁ ଆମେ ପ୍ରାକ୍ ବିପର୍ଯ୍ୟୟ ସମୟରେ ମଧ୍ୟ ବିଭିନ୍ନ ସମୟରେ ଆମେ ଆମର ଯେଉଁ ଭଲେଣ୍ଟିୟର ମାନେ ଅଛନ୍ତି କଲେଜ ଲେଭେଲରେ, ସେମାନଙ୍କୁ ଆମେ ଫାଷ୍ଟ ଏଡ଼୍ ଠାରୁ ଆରମ୍ଭ କରି ବିଭିନ୍ନ କୌଶଳ ଶିକ୍ଷା ପ୍ରଦାନ କରିଛୁ, ବିଭିନ୍ନ ପ୍ରଶିକ୍ଷଣ ଦେଇଛୁ। ତେଣୁ ଗାଁରେ ଯେଉଁ ପିଲାଟି ଅଛି, ଯେଉଁ ପିଲାଟି ବା ଯେଉଁ ପରିବାରଟି ସାମ୍ନା କରିବ, ସେ ପ୍ରାକ୍ ପ୍ରସ୍ତୁତ ହେଇକି ଅଛି। ତାକୁ ଫାଷ୍ଟ ଏଡ଼୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କୌଶଳ ସବୁ ପ୍ରଶିକ୍ଷଣ ଦିଆଯାଇଛି। ତା ସହିତ ବାତ୍ୟା ପରବର୍ତ୍ତୀ ସମୟ ପାଇଁ ଆମେ ବର୍ତ୍ତମାନ, ଆପଣ ଦେଖୁଛନ୍ତି, ଆମେ ଶୁଖିଲା ଖାଦ୍ୟ ପ୍ରସ୍ତୁତ କରୁଛୁ। ବର୍ତ୍ତମାନ ସୁଦ୍ଧା ଆମେ ପ୍ରାୟ 2500 ପ୍ୟାକେଟ୍ ପ୍ରସ୍ତୁତ କରିସାରିଲୁଣୁ ଏବଂ ଆମେ ଏଇ ଧାରା ଜାରି ରଖିବୁ। ଯେତେବେଳେ ଯେଉଁଠୁ ଆମ ପାଖକୁ ନିବେଦନ ଆସିବ, ଯେଉଁଠାରେ ଲୋକଟିଏ ଅପେକ୍ଷା କରିଛି ସାହାଯ୍ୟ ପାଇଁ, ସେଠି ରେଡ଼କ୍ରସ୍ ପ୍ରସ୍ତୁତ ହେଇ ରହିବ।
ଆଚ୍ଛା, ଆପଣ ବାତ୍ୟା ପରେ ଆପଣ ଦେଖିଥିବେ ଗଛ ମଧ୍ୟ ରାସ୍ତାରେ ପଡ଼ିଯାଇଥାଏ, ଆପଣ ଯିବାକୁ ଅସୁବିଧା ହୋଇଥାଏ। ଏଭଳି ସ୍ଥିତିରେ କିଭଳି ଭାବେ ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚାଇବେ?
ପୁଣି ମୁଁ କହୁଛି, ଆମର ଭଲେଣ୍ଟିୟର ମାନେ, ସ୍ୱେଚ୍ଛାସେବୀମାନେ ପୁରାପୁରି ପ୍ରଶିକ୍ଷିତ ହେଇକି ଅଛନ୍ତି। ଆମ ପାଖରେ ମଧ୍ୟ କଟର ରହିଛି। ତେଣୁ ଯେଉଁଠି ଜାଗାରେ ଆବଶ୍ୟକ ରହିବ, ଆମେ ଆମର କଟର ୟୁଜ୍ କରୁଛୁ ଏବଂ ଆମର ଲୋକାଲ୍ ଭଲେଣ୍ଟିୟର୍ସ ମାନେ ଆମକୁ ପ୍ରାୟତଃ ସପୋର୍ଟ ଦିଅନ୍ତି।
କମ୍ୟୁନିକେସନ୍ ଆପଣ ବାଧା ଦେଖାଇ, ମାନେ ଏଭଳି ସ୍ଥିତିରେ ଯଦି ବାତ୍ୟା ହୁଏ, ଆପଣ ଯଦି ଆମେ କହିବା ମୋବାଇଲ ଟାୱାର ମଧ୍ୟ ଗଡ଼ି ଯାଇଥାଏ, ତ ଏଭଳି ସ୍ଥିତିରେ ଆପଣ ଜାଣିବେ କେମିତି କେଉଁ ଜାଗାରେ ଲୋକ ଅସହାୟ ହୋଇ ଅଛନ୍ତି, କେଉଁଠି ଖାଇବା ଦରକାର, କେଉଁଠି ଖାଇବା ପହଞ୍ଚିବା ଉଚିତ, ଆପଣ କେମିତି ଆକୁ ଆଡ଼ଜଷ୍ଟ କରିକି ଆଉ ମ୍ୟାନେଜ୍ କରିବେ?
ବର୍ତ୍ତମାନଠୁ ଆମେ ଗୋଟେ ପ୍ରିଲିମିନାରୀ ଆସେସମେଣ୍ଟ କରିସାରିଲୁଣୁ। ଦେଖନ୍ତୁ, ଯେମିତି କହିବୁ, ଧରାଯାଉ ଯେଉଁ ଜାଗାରେ ହିଟ୍ କରିବ, ତାର ଗୋଟେ 2 କିଲୋମିଟର ରେଡ଼ିୟସ୍ ଭିତରେ ଯେଉଁ ଗାଁ ଗୁଡ଼ିକ ଅଛନ୍ତି, ସ୍ୱତଃ ପ୍ରବୃତ୍ତ ଭାବରେ ସେ ଗାଁ ଗୁଡ଼ିକ ନିଶ୍ଚିତ ଭାବରେ ଆଫେକ୍ଟେଡ଼ ହେଇଥିବ। ତାକୁ ଆସେସମେଣ୍ଟ ଦରକାର ନାହିଁ। ତେଣୁ ଆମେ ପ୍ରଥମେ ସେଇ ଜାଗାରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ତା ପାଇଁ ଆସେସମେଣ୍ଟର କୌଣସି ଆବଶ୍ୟକତା ନାହିଁ।
କେତେ ଆପଣ ରଖିଛନ୍ତି ଟାର୍ଗେଟ୍, କେତେ ପ୍ୟାକେଟ୍ ଆପଣ ବନେଇବେ ଆଉ କେତେ ଲୋକଙ୍କ ପାଖରେ ପହଞ୍ଚାଇବେ?
ଦେଖନ୍ତୁ, ମୁଁ ପୁଣି ଥରେ କହୁଛି ଆପଣଙ୍କୁ, ଆମେ ହେଉଛୁ ଗୋଟେ auxiliary to the government. Government ଯେଉଁ ଜାଗାରେ ମାନେ ରିକ୍ୱାରମେଣ୍ଟ ଆସିବ, ଆମର ରେଡ଼କ୍ରସ୍ ସେକ୍ରେଟାରୀ ଅଛନ୍ତି, ଆମର ଅଛନ୍ତି, ଯେଉଁ ଜାଗାରେ ଆମକୁ ଆସିବ, ନିବେଦନ ଆସିବ, ଆମ ପାଇଁ କୌଣସି ଲିମିଟ୍ ନାହିଁ।
ନିଶ୍ଚିତ ଭାବେ ବାତ୍ୟା ପରବର୍ତ୍ତୀ ସ୍ଥିତି କିଭଳି ରହିବ, କେଉଁ କେଉଁ ସ୍ଥାନରେ ଗଛ ଉପୁଡ଼ିଥିବ ବା ସେମାନେ ଅସହାୟ ଅବସ୍ଥାରେ ଥିବେ, ଖାଇବାକୁ ପାଉନଥିବେ, ସେଠି କିଭଳି ଭାବେ ଶୁଖିଲା ଖାଦ୍ୟ ପହଞ୍ଚାଯିବ, ସେଥିପାଇଁ ରେଡ଼କ୍ରସ୍ ପକ୍ଷରୁ ଏ ପ୍ରସ୍ତୁତି ଜାରି ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବନବୀରଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।